ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ କେନ୍ଦ୍ର ସରକାର ଅମୃତ ଭାରତ ଯୋଜନାରେ ସାମିଲ କଲା ପରେ ବିଭିନ୍ନ କ୍ଷେତ୍ରରେ କଣ୍ଟାବାଞ୍ଜି ରେଲୱେ ଜମିରେ ବିକାଶ କାର୍ଯ୍ୟ ଆରମ୍ଭ କରିଦେଇଛି ତଥା ରେଲୱେ ଜମିରେ ବସବାସ କରୁଥିବା ଲୋକମାନଙ୍କ ନିକଟକୁ ଜାଗା ଛାଡ଼ିବା ପାଇଁ ନୋଟିସ୍ ମଧ୍ୟ ଏକ ବର୍ଷ ହେଲା ଜାରି କରି ଚାଲିଛି। ହେଲେ ଗରିବ ଖଟିଖିଆ ଲୋକଙ୍କ ପାଖରେ କୌଣସି ବିକଳ୍ପ ନଥିବାରୁ ଜାଗା ଛାଡ଼ି ପାରୁନାହାନ୍ତି କି ରାଜ୍ୟ ସରକାର ସେମାନଙ୍କୁ ସ୍ଥାୟୀ ସ୍ଥାନ କରୁନାହାନ୍ତି। ଗତବର୍ଷ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ଦେବୀ ରେଲୱେ ଡିପାର୍ଟମେଣ୍ଟ ସମ୍ବଲପୁର ସହ କଥାବାର୍ତ୍ତା କରି ଏକ ବର୍ଷ ପର୍ଯ୍ୟନ୍ତ ସମୟ ପାଇଁ ସ୍ଥଗିତ ରଖିଦେଇଥିଲେ। ବର୍ତ୍ତମାନ ଏକ ବର୍ଷ ସରିଯାଇଛି। ରାଜ୍ୟ ସରକାର ସେହି ଲୋକମାନଙ୍କୁ ସାଧାରଣରେ ଘର ଢି ଖଣ୍ଡିଏ ଦେଇପାରିଲେ ନାହିଁ। ଫଳରେ ଆଜି ବର୍ଷା ଦିନରେ ଛିନ୍ନଭିନ୍ନ ହେବାକୁ ପଡ଼ିଥିଲା। ଗତକାଲି ସନ୍ଧ୍ୟାରେ ଏନ୍ଏସି ଛକରୁ ରେଲୱେ ସ୍କୁଲ ପର୍ଯ୍ୟନ୍ତ ବସବାସ କରୁଥିବା ଲୋକମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରୁଥିବା ବେଳେ ବିଧାୟକ ଲକ୍ଷ୍ମଣ ବାଗ ପହଞ୍ଚି କଣ୍ଟାବାଞ୍ଜି ତହସିଲଦାର ଅଞ୍ଜଳି ମାଝୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗିର୍ଜାଶଙ୍କର ମଲ୍ଲିକଙ୍କ ଉପସ୍ଥିତିରେ ଏଇଏନ୍ ପ୍ରଶ୍ନ କୁମାର ଫୋନ୍ ଯୋଗେ ଡାକି ଆଲୋଚନା କରିଥିଲେ। ଆଉ 15 ଦିନ ସମୟ ଦେବାକୁ ରେଲୱେ ଜମିରେ ବସବାସ କରୁଥିବା ଲୋକମାନେ ଅନୁରୋଧ କରିଥିଲେ। ହେଲେ ସକାଳେ 9:30ରୁ ତୋଡ଼ଫୋଡ଼ କାର୍ଯ୍ୟ ଆରମ୍ଭ କରିଦେଇଥିଲା ରେଲୱେ। କିଛି ସମୟ ପରେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସେହି ସ୍ଥାନକୁ ପହଞ୍ଚି ତୋଡ଼ଫୋଡ଼ରେ ନିୟୋଜିତ ଜେସିବି ମେସିନ୍ ଅପରେଟରମାନଙ୍କ ମେସିନ୍ ଚାଳନା ପ୍ରମାଣପତ୍ର ମାଗିଥିଲେ। ସେମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥିବାରୁ ପଲ୍ୟୁସନ ସାର୍ଟିଫିକେଟ୍ ମାଗିଥିଲେ। ଆଉ ଜାଣିବାକୁ ପାଇଥିଲେ ଯେ ସବୁକିଛି ବେନିୟମ ରହିଛି, ଏହି ମେସିନ୍ମାନେ ରାସ୍ତାରେ ଚାଲିପାରିବ ନାହିଁ ବୋଲି କହିଥିଲେ। ଫଳରେ ତୋଡ଼ଫୋଡ଼ କାର୍ଯ୍ୟ ବନ୍ଦ ହୋଇଛି।
ପାଖାପାଖି ଦୀର୍ଘ ଦିନରୁ କଣ୍ଟାବାଞ୍ଜି ରେଲୱେ ଜମିନରେ ବେରୋଜଗାର, ବେଘର ପରିବାର ମାନେ, ଯାହାର ଝୁପଡ଼ି ଘର ନାହିଁ, ଭୂମିହୀନ, ସେମାନେ ଆସିକରି ଗୋଟେ ଗୋଟେ ଝୁପଡ଼ି ଗାଡ଼ିକରି ରେଲୱେ ପଡ଼ିଆରେ ରହିଛନ୍ତି। ଇଏ ଖବର ଆଜି ନୁହଁ, 2 ବର୍ଷରୁ ଚାଲି ଆସିଛି। ମାନେ ଅନେକ ଥର ଦିଆହେଇଛି, ଅନେକ ବର୍ଷରୁ ଚାଲି ହେଇଛି। ନୋଟିସ୍ ଦିଆଯାଉଛି, ନୋଟିସ୍ ଜାରି କରାଯାଉଛି, ତୁମର ଘର ଭାଙ୍ଗିବ। ଆମେ ବର୍ଷେ ତଲେ ୟାର ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କଣ୍ଟାବାଞ୍ଜି ତହସିଲଦାର ମହୋଦୟଙ୍କୁ। ତହସିଲଦାର ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ କି ଯେନ୍ମାନେ ବେରୋଜଗାର, ବେଘର, ଯେଉଁମାନଙ୍କର ଘର ନାହିଁ, ଭୂମିହୀନ ଲୋକ, ସେମାନଙ୍କୁ ତାଙ୍କର ରହିବା ପାଇଁ କିଛି ଜମି ଜାଗା ମିଶନରେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ବଡ଼ ବୋର୍ଡ଼ ଛାପିଥିଲେ ଜାଗା ମିଶନରେ। ଆଉ ସେଇ ଜାଗା ମିଶନରେ ଜାଗା ଦିଆଯାଉ ଆଉ ସେ ଜାଗାରେ ସେମାନଙ୍କୁ ଥଇଥାନ କରିବା ପାଇଁ କିଛି ଘର ଦିଆଯାଉ ନା ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ କିମ୍ବା ଯଦି ଦେଉଥିଲେ ବିଜୁ ପକ୍କା ଘର ଦିଆଯାଉ। ସେଇଭଳି ଆମେ ଅନେକ ଥର ଅନୁରୋଧ କରିଛୁ, ମେମୋରାଣ୍ଡମ୍ ଦେଇଛୁ, ଲିଖିତ ଅଭିଯୋଗ କରିଛୁ। କିନ୍ତୁ ଆଜି କିଛି ଦିନ ତଳେ ଇଏ 44 ପରିବାର ଅଛନ୍ କଣ୍ଟାବାଞ୍ଜି ଏନ୍ଏସି ସାଇଟ୍ରେ, ରେଲୱେ ଜମିନରେ, ସେମାନଙ୍କୁ ବି ନୋଟିସ୍ କରାହେଇଥିଲା। ସେମାନେ ବାରମ୍ବାର ମାନେ ହଇରାଣ ହେଉଛନ୍ତି। ଆମେ କାଲି ଇଏନ୍ ସାର୍ ଏବଂ ତହସିଲଦାର ମହୋଦୟ କଣ୍ଟାବାଞ୍ଜି ମହୋଦୟ ଏବଂ ଫୋନ୍ ମାଧ୍ୟମରେ ସବ୍ କଲେକ୍ଟର ସାର୍କୁ ବି କଥା ହେଇଥିଲୁ। ଆମର କଣ୍ଟାବାଞ୍ଜି ଏନ୍ଏସିର ଅଧିକାରୀ, ତାଙ୍କ ସହିତ ବି ବସିଥିଲୁ ଏବଂ ଆମେ ଗୋଟେ ସମସ୍ତ ପବ୍ଲିକଙ୍କ ସାମ୍ନାରେ ଗୋଟେ କଥା ହେଇଥିଲୁ ଯେ ଏମାନଙ୍କୁ ପହିଲା ଜମିନ ଦିଆଯାଉ, ଘର ଦିଆଯାଉ, ତାପରେ ଏ ଜାଗାକୁ ଆପଣ ଭାଙ୍ଗିବେ। ଆମେ ମନା କରୁନି, ଜାଗା ରେଲୱେ ଗଭର୍ଣ୍ଣମେଣ୍ଟର ନିଶ୍ଚିତ ଭାବରେ, ୟା ମୁଁ କହୁନି, ସମସ୍ତେ ଜାଣିଛନ୍ତି। କିନ୍ତୁ ଜଣେ ଆସିକରି ଗୋଟେ ଜାଗାରେ ଅଧିକାର କରି ରହିସାରିଛି ଆଉ ସେ ତାର କୌଣସି ଉପାୟ ନାହିଁ। ଇଏ ବର୍ଷା ସମୟରେ ସେ ଯିବ କେଉଁଠିକି? ତା ପରିବାର, ତା ଛୁଆ ପିଲାକୁ ନେବ କେଉଁଠିକି? ସେଇଭଳି ଯଦି ଅନ୍ୟାୟ କରାଯିବ, ଆମେ ଏନ୍ ସାର୍କୁ କହିଥିଲୁ ଯେ ଏମାନଙ୍କୁ କିଛି ଦିନ ସମୟ ହେଲେ ଦିଅ, ଜମି ଦେବା ପର୍ଯ୍ୟନ୍ତ। ଘର ନ ବନେଇଲେ ଚଲିବ, ଜମି ଦେବା ପର୍ଯ୍ୟନ୍ତ ଦିଅ। ସେ ଜମିରେ ସେମାନେ ଆଉ ଯାଇକି ଝୁପଡ଼ି କାଢ଼ିବେ। ଜମି ବି ଦେବା ପାଇଁ ଆଜି ପର୍ଯ୍ୟନ୍ତ ନାହିଁ, ଘର କେମିତି ଭାଙ୍ଗିବେ?
ମୋର୍ ନାମ ଅଛି ସତବୀର ଖାନ। ଏଟା ଘର ଦୁଆର ଭାଙ୍ଗୁଛନ୍ ଏମାନେ, କାଣା ରେଲୱେ ଏଇଟା ରୋଡ଼ ବନାଇବେ ବୋଲିକରି ଆମକେ ଭଙ୍ଗେଇ ଦଉଛନ୍। ଆର୍ ବାକି ଲୋକ ବି ରେଲୱେରେ ଅଛନ୍, ହେମାନକେ କିଛି ନି କରବାର୍। ଆର୍ ଆମକେ ଏନେ ଜମିନ କିଛି ଘର ମିଲବାର୍ ବି ନି, ଆମରଟା ଉଦରାବାର ଚାଲୁ କରିଦେଇଛନ୍।
3 ଦିନ ଟାଇମ୍ ମାଗିଥିଲେ, 3 ଦିନ।
3 ଦିନ ଟାଇମ୍ ମାଗଲେ, ଏମଏଲଏ ଫେମଏଲଏ ସବୁ ଆସିଥିଲେ। ଏମାନେ ସବୁ ନଖରା କରି କରି ଫେର୍ ଭଙ୍ଗାବାର ଚାଲୁ କଲେ। ଫେର୍ ପୁଣି ଏମଏଲଏ ଆସିଥିଲା, ଫେର୍ ରୋକିছে। ଏମାନେ ଆମରଟା ଇନର ହକ୍ ମିଲିଯାଉ, ତାରପରେ ତମର ଜମିନ ନେଇଯାଉ, ଜାଣା କରବ।
मोदी सरकार बोलते हैं कि सबको घर मिलेगा, सबको
କହୁଥିଲା ଘର ମିଲବା, ଜମିନ ମିଲବା, ଏଟା ମିଲବା, ସେଟା ମିଲବା କହୁଛନ୍। ସବୁ ଏଟା ଠକୁଛନ୍। 2 ବରଷରୁ ଆନା ଜାନା ଫାରମ ନୋଟିସ୍ ମାନେ ଦଉଛେ ଖାଲି।
ନଲେନି ଦି।
ହଁ, କାଣା?
ଏମଏଲଏ ସାର୍ କାଲି ବି ଆସିଥିଲେ ସନ୍ଧ୍ୟାତି, ଆମେ ଡକେଇଥିଲୁ ଏମଏଲଏ ସାର୍ କେ। ଲେକିନ ଏମଏଲଏ ସାର୍ 3 ଦିନ ଲାଗି ଟାଇମ୍ ମାଗି ଦେଇଥିଲେ। ସେ 3 ଦିନ ବି ଆମକେ ଟାଇମ୍ ନି ଦେଲେ।
ଆରୁ ସାଙ୍ଗେ ସାଙ୍ଗେ ଆଜି ସକାଳେ ଆସିକରି ଘର ଦ୍ୱାର ସବୁ ତୋଡ଼ି ଭାଙ୍ଗି ଦଉଛନ୍। ଆମେ ଏଇଛେନ୍ ପିଲା ଛୁଆ ବାଲ ବାଚ୍ଚାକେ ନେଇକରି ଆମେ କେନ୍କି ଯିମୁ, କେନେ ରହମୁ? ବର୍ଷା ଦିନ କାଣା ଆମେ କେନେ ଆମର ପରିବାରକେ ରଖମୁ, କେନ୍ତା କରି କମେଇକରି ଖୁଆମୁ? ଆମେ ତ କିଛି ଭାବି ବି ନାଇଁ ପାରବାର୍, ଏନ୍ତା ଘର ଆମର ତୋଡ଼ି ଦେଲେ ଯେ।
ଆଜ୍ଞା, ଘର ଦ୍ୱାର ଭାଙ୍ଗିଛେ, ଆମେ ଭଡ଼ାରେ ଖୋଜିଲେ ବି ଭଡ଼ା ନାଇଁ ମିଲୁଛେ। ଆମର ଛୋଟ ଛୋଟ ଛୁଆମାନଙ୍କୁ ଧରିକିନା ଆମେ କେନ୍କେ ଯିମୁ? ହେତାର ଲାଗି ଆମେ କହୁଛୁଁ ଆରୁ ବିଧାୟକ ସାର୍କେ କି ଆମକୁ କେନ୍ତା କରି ଥଇଥାନ ଟିକେ ଦଉନ୍, କେନ୍ତା କରି ଘର ଦ୍ୱାର ଟିକେ ଭଲସେ କରିଦଉନ୍, ତାପରେ ଆପଣଙ୍କର ଜାଗା ଆମେ ଛାଡ଼ିଦେମୁ। ଆମେ ରେଲୱେ ଅଫିସରକେ ବି କହୁଛୁଁ, କାଲି 3 ଦିନର ଟାଇମ୍ ଦେଲେ, ଆଜି ଫେର୍ ଆସିକିନା ତୋଡ଼ଫୋଡ଼ କରିଦେଲେ। ସେଥିର ଲାଗି ଆମର ଦାବି ଅଛି, ଆମକୁ ଟିକେ ଆମର ଥଇଥାନ ଦଉନ୍, ଆମକୁ ଜମିନ ଦଉନ୍, ଆମକୁ ଘର ଦଉନ୍, ଆମେ ଛାଡ଼ିଦେମୁ। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ କମାଲେ ଖାଉଛୁ, ନାଇଁ ତ ନାଇଁ। ଆମର ଭଡ଼ା ଦେବାର ବି ଆମର ଅକାତ ନୁହେଁ।
उसके बाद PRO साहब है, वो हमने
सुनिए सुनिए। सुनिए सुनिए सुनिए, आप रखिए।
हमारे डिवीजन में है साहब, वो बताएंगे, हमने बताएंगे कुछ नहीं, वो हमको नहीं है।
कुछ बोलने की हमारा परमिशन नहीं है, हम कुछ बोल सकते हैं। अभी जो भी बात है डिवीजन से दिया है।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।